ଆଫ୍ରିକୀୟ ଦେଶ ନାଇଜେରିଆରେ ବଡ଼ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଉତ୍ତର ମଧ୍ୟ ନାଇଜେରିଆରେ ଏକ ଡଙ୍ଗା ଓଲଟି ପଡ଼ିବା ଯୋଗୁଁ ବହୁ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହେବାର ଆଶଙ୍କା କରାଯାଉଛି। ଅଧିକାରୀମାନେ କହିଛନ୍ତି, ଡଙ୍ଗା ବୁଡ଼ିଯିବା ଯୋଗୁଁ ଏଥିରେ ହୋଇଥିବା ଦୁର୍ଘଟଣାରେ ଅତି କମ୍ରେ 25 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକାରୀଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ, ନାଇଜେରିଆରୁ ଏହି ଦୁଃଖଦ ଦୁର୍ଘଟଣା ଶନିବାର ନାଇଜେରିଆ ରାଜ୍ୟର ସିରୋରୋ ଅଞ୍ଚଳର ଗୁମୁ ଗାଁ ନିକଟରେ ଘଟିଥିଲା। ଖବର ମିଳିଛି ଯେ ବଜାରକୁ ଯାତ୍ରୀମାନଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଅତି କମ୍ରେ 25 ଜଣଙ୍କର ମୃତ୍ୟୁ ହେବାର ଆଶଙ୍କା କରାଯାଉଛି। ନାଇଜେରିଆର ଜାତୀୟ ଜରୁରୀକାଳୀନ ପରିଚାଳନା ସଂସ୍ଥାର ଅଧିକାରୀ ଇବ୍ରାହିମ ହୁସେନି ଏହି ଦୁର୍ଘଟଣା ସମ୍ପର୍କରେ ଅପଡେଟ୍ ସେୟାର କରିଛନ୍ତି। ସେ କହିଛନ୍ତି, ଦୁର୍ଘଟଣା ପରେ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ତଥାପି କାର୍ଯ୍ୟ ସୀମିତ, କାରଣ ଅଧିକାଂଶ ଅଞ୍ଚଳ ସଶସ୍ତ୍ର ଗୋଷ୍ଠୀ ଦ୍ୱାରା କବ୍ଜା କରାଯାଇଛି। ଇବ୍ରାହିମ ହୁସେନି ଏହା ମଧ୍ୟ କହିଛନ୍ତି ଯେ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।